ପ୍ରିୟ ଦର୍ଶକ ବନ୍ଧୁ, ଏଜି ଭାରତୀୟ ବିଚାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଦିବ୍ୟବାଣୀ, ସଫଳତାର ମନ୍ତ୍ର, ଜିତିବାର ବିଜୟ ହେବାର ଗୁପ୍ତ ରହସ୍ୟ। If you think you can, you can. If you think you cannot, you cannot. ଅର୍ଥାତ୍ ଯଦି ତୁମେ ଭାବ ଏବଂ ବିଶ୍ୱାସ କର ତୁମେ ପାରିବ, ତେବେ ତୁମେ ନିଶ୍ଚୟ ପାରିବ। ଆଉ ଯଦି ତୁମେ ଭାବ ଏବଂ ବିଶ୍ୱାସ କର ତୁମେ ପାରିବ ନାହିଁ, ତେବେ ତୁମେ କଦାପି ପାରିବ ନାହିଁ। Whatever you think, you will be like that. Whatever you think, you will be like that. If you will think yourself weak, weak you will be. If you will think yourself strong, strong you will be. ଅର୍ଥାତ୍ ତୁମେ ଯେମିତି ଭାବିବ, ଯେମିତି ଚିନ୍ତା କରିବ, ନିଜକୁ ଯେମିତି ଆକଳନ କରିବ, ତୁମେ ଠିକ୍ ସେଇଭଳି ହେଇ ଉଠିବ। ଯଦି ତୁମେ ନିଜକୁ ଦୁର୍ବଳ ମନେ କର, ଯଦି ତୁମେ ନିଜକୁ ଅସହାୟ ବୋଲି ବିଶ୍ୱାସ କର, ତେବେ ତୁମେ ଦୁର୍ବଳ ହେଇ ଉଠିବ, ଅସହାୟ ହେଇ ଉଠିବ। ଆଉ ଯଦି ତୁମେ ନିଜକୁ ଶକ୍ତିଶାଳୀ ମନେ କର, ନିଜକୁ ସମର୍ଥ ମନେ କର, ତେବେ ତୁମେ ଶକ୍ତିଶାଳୀ ହେବ, ସାମର୍ଥ୍ୟବାନ ହେବ। ଜୀବନର ସମସ୍ତ ଲକ୍ଷ୍ୟ ହାସଲ କରି ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ଓ ପ୍ରତିଷ୍ଠା ପ୍ରାପ୍ତ ହେବ। All power is within you. ସମସ୍ତ ଶକ୍ତି ତୁମ ଭିତରେ ଭରପୁର ହେଇ ରହିଛି। You can do anything and everything. ତୁମେ ସବୁକିଛି କରିବାକୁ ସକ୍ଷମ ଆଉ ସମର୍ଥ। Don't think yourself weak. ନିଜକୁ କେବେ ବି ଦୁର୍ବଳ ମନେ କର ନାହିଁ। Believe in that. ବିଶ୍ୱାସ ରଖ and express all the power and possibilities within you. ଏବଂ ନିଜ ଭିତରେ ଯେତେ ସବୁ ଶକ୍ତି ରହିଛି, ସମ୍ଭାବନା ରହିଛି, ସେ ସବୁକୁ ଆବିଷ୍କାର କର, ଉପଲବ୍ଧି କର, ଜୀବନରେ ସଫଳ ହୁଅ, ଜୀବନରେ ବିଜୟୀ ହୁଅ। ଧନ୍ୟବାଦ।